ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଅନ୍ତିମ ତାରିଖ ପୁଣି ଏକ ମାସ ପର୍ଯ୍ୟନ୍ତ ବଢ଼ିଛି। 2019 ପୂର୍ବରୁ ପଞ୍ଜୀକୃତ ଗାଡ଼ିରେ HSRP ଲଗାଇବାର ସମୟସୀମାକୁ ପୁଣି ଏକ ମାସ ବୃଦ୍ଧି କରାଯାଇଛି। ଅକ୍ଟୋବର 31 ତାରିଖରେ 1, 2, 3, 4 ଶେଷ ଅଙ୍କ ଥିବା ନମ୍ବର ପ୍ଲେଟ୍ ଲଗାଇବା ଶେଷ ତାରିଖ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ଏଥିପାଇଁ ମାତ୍ର ଆଉ 4 ଦିନ ସମୟ ଥିବାବେଳେ ପୁଣି HSRP ଲଗାଇବାକୁ ତାରିଖକୁ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ପରିବହନ ବିଭାଗ। ଅର୍ଥାତ୍ ଯେଉଁମାନଙ୍କ ଗାଡ଼ିର ଶେଷ 1, 2, 3, 4 ଅଙ୍କ ରହିଛି, ସେହି ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇବାର ଅବଧି ବଢ଼ିଛି ଆଉ ଶେଷ ତାରିଖ ନଭେମ୍ବର 31 ହୋଇଛି। ଅକ୍ଟୋବର 28 ତାରିଖ ସୁଦ୍ଧା ମୋଟ 29,59,544 ଗାଡ଼ି ମାଲିକ HSRP ଲଗାଇବା ପାଇଁ ସ୍ଲଟ୍ ବୁକିଂ କରିଛନ୍ତି। ଆଉ ଯାହା ମଧ୍ୟରୁ 11,73,459 ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିସାରିଛି। ଏଥିସହିତ ଗାଡ଼ି ମାଲିକଙ୍କ ସୁବିଧା ପାଇଁ ଓଡ଼ିଶାର ସମସ୍ତ RTOରେ HSRP help desk କାର୍ଯ୍ୟକ୍ଷମ ହୋଇଛି। ସେହିପରି ଯାନ ନିର୍ମାତାଙ୍କ ପ୍ରାଧିକୃତ ବିକ୍ରେତାଙ୍କ ମାଧ୍ୟମରେ ମଧ୍ୟ 88ଟି ସ୍ଥାନରେ ଏବଂ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ କ୍ୟାମ୍ପ ଫିଟମେଣ୍ଟ ସେଣ୍ଟର, ଅସ୍ଥାୟୀ ଫିଟମେଣ୍ଟ ସେଣ୍ଟର ଖୋଲାଯାଇଛି। ତେବେ ପୁଣି ଥରେ ଅବଧି ବଢ଼ିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଅନେକ ଗୁଡ଼ିଏ ତର୍ଜମା ପରେ ମାମଲା କୋର୍ଟକୁ ଯାଇଥିଲା ଏବଂ ନମ୍ବର ପ୍ଲେଟ୍ ଲଗାଇବାର ଅବଧି ବଢ଼ିଥିଲା ଏବଂ ପୁଣି ଥରେ ସେହି ଅବଧି ବଢ଼ିଛି। ପୁଣି ଥରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି ବଢ଼ିଛି। ଏକ ମାସର ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଯେଉଁ ନମ୍ବର ପ୍ଲେଟ୍ର ସଂଖ୍ୟା ଶେଷ ହିସାବରେ ଗୋଟିଏ ମାସ ରହିଥିଲା, ସେହି ସବୁ ସମୟସୀମାକୁ ଏକ ଏକ ମାସ ବଢ଼ାଇ ଦିଆଯାଇଛି। 2023 ମସିହା ଫେବୃଆରୀ ଯାଏଁ ଅବଧି ବଢ଼ାଇବା ପାଇଁ ପରିବହନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ତେବେ ଗାଡ଼ି ସଂଖ୍ୟା ବା ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ର ଶେଷ ସଂଖ୍ୟା ଯଦି 1, 2, 3 ଏବଂ 4 ରହିଛି, ତାହେଲେ ନଭେମ୍ବର 30 ଏହାର ଶେଷ ତାରିଖ ଅଛି। ସେଭଳି ନମ୍ବର ପ୍ଲେଟ୍ର ଶେଷ ସଂଖ୍ୟା ଯଦି 5 ଏବଂ 6 ରହିଛି, ତାହେଲେ ଡିସେମ୍ବର 31, 2022 ହେଉଛି ଆବେଦନର ଶେଷ ତାରିଖ। ସେହିଭଳି 7 ଏବଂ 8 ଯଦି ରହିଛି ଆପଣଙ୍କ ନମ୍ବର ପ୍ଲେଟ୍ ବା ଗାଡ଼ି ନମ୍ବର ପ୍ଲେଟ୍ର ଶେଷ ତାରିଖ ଯଦି ଆପଣଙ୍କର 7 ଏବଂ 8 ରହିଛି, ତାହେଲେ ସମୟସୀମା 31 ଜାନୁଆରୀ 2023 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। 31 ଜାନୁଆରୀ 2023 ଶେଷ ତାରିଖ ବୋଲି ଧାର୍ଯ୍ୟ ହୋଇଛି। ଗାଡ଼ିର ନମ୍ବର ପ୍ଲେଟ୍ର ଶେଷ ସଂଖ୍ୟା ଯଦି 9 ଏବଂ 0 ରହିଛି, ତାହେଲେ 2023 ଫେବୃଆରୀ 28 ଯାଏଁ ଅବଧିକୁ ବଢ଼ାଇ ଦିଆଯାଇଛି। ସେପଟେ ଏସବୁ ଭିତରେ 28 ଅକ୍ଟୋବର ସୁଦ୍ଧା ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 28 ଅକ୍ଟୋବର ସୁଦ୍ଧା ରାଜ୍ୟରେ 29,59,544 ଗାଡ଼ି ମାଲିକ ନିଜ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକିଂ କରିଛନ୍ତି। ଆଉ ଏଇ ଲୋକ ବା ଏଇ 29 ଲକ୍ଷ ଲୋକଙ୍କ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 11,73,459 ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଯାଇ ସାରିଛି। ନମ୍ବର ପ୍ଲେଟ୍ର ସମୟସୀମା ବୃଦ୍ଧି କରିବା ପାଇଁ ଅନେକ ବାଦ ବିବାଦ ଦେଖିବାକୁ ମିଳିଥିଲା। ସ୍ଲଟ୍ ମିଳୁନଥିଲା, ଲୋକମାନେ ବୁକିଂ କରିପାରୁନଥିଲେ, ଅନଲାଇନରେ ବୁକିଂ କରିବା ପାଇଁ ସମସ୍ୟା ଭୋଗୁଥିଲେ। ମାମଲା କୋର୍ଟରେ ପହଞ୍ଚିଥିଲା ଏବଂ ସମୟସୀମା ବଢ଼ାଇବା ପାଇଁ ଜବାବ ଦାଖଲ କରିବାକୁ କୁହାଯାଇଥିଲା। ସମୟସୀମା ବଢ଼ିଥିଲା ଆଉ ପୁଣି ଏକ ମାସର ଅବଧି ବଢ଼ାଇଛନ୍ତି ରାଜ୍ୟ ପରିବହନ ବିଭାଗ। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ମାମଲା କୋର୍ଟରେ ପହଞ୍ଚିଥିଲା, ଅବଧି ବଢ଼ିଥିଲା, କିନ୍ତୁ ସ୍ଲଟ୍ରେ ପୁଣି ଥରେ ବୁକିଂ କରିବାକୁ ଅସୁବିଧା ହେଲା କି? କୋଉ କାରଣ ପାଇଁ ପୁଣି ଏକ ମାସ ବଢ଼ାଇ ଦିଆଗଲା ଏଇ ଅବଧିକୁ?
ତେବେ ସ୍ୱସ୍ତିକା, ଦେଖନ୍ତୁ, ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ବର୍ତ୍ତମାନ ଅବଧି ଏକ ମାସ ବଢ଼ିଛି। ତେବେ ଅବଧି କାହିଁକି ବଢ଼ିଲା? ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି କି ଯେହେତୁ ଏବେ ବି 55 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସମୟରେ ଅନଲାଇନ୍ ରେଜିଷ୍ଟ୍ରେସନ ଅର୍ଥାତ୍ ହାଇ ସିକ୍ୟୁରିଟି ନମ୍ବର ରେଜିଷ୍ଟ୍ରେସନ ପାଇଁ ସେମାନେ ବର୍ତ୍ତମାନ ବାକି ରହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ପର୍ଯ୍ୟାପ୍ତ ପରିମାଣର ପ୍ରଡକ୍ସନ୍ ରହିଛି, ଯେଉଁ ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକୀୟ ସରଞ୍ଜାମ ଦରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ରେଜିଷ୍ଟ୍ରେସନ କରିବା ଆରମ୍ଭ କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ତାହା ପର୍ଯ୍ୟାପ୍ତ ନାହିଁ ବୋଲି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ ଏକ ରାଜ୍ୟ ସରକାରଙ୍କୁ ଚିଠି କରାଯାଇଥିଲା। ଏଥିରେ ନିବେଦନ କରାଯାଇଥିଲା କି ଆଉ କିଛି ସମୟସୀମା ମଧ୍ୟ ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି। ତେଣୁ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି କି ବର୍ତ୍ତମାନ ପର୍ଯ୍ୟନ୍ତ 11 ଲକ୍ଷ ଲୋକ ସେମାନେ high security number plate registration କରିବା ସହିତ ସେମାନେ ଏହି ନମ୍ବର ପ୍ଲେଟ୍କୁ ଗାଡ଼ିରେ ମଧ୍ୟ ଲଗାଇ ସାରିଛନ୍ତି। ଏବଂ ଅନ୍ୟପଟେ ଆଉ ଗୋଟେ କଥା ହେଉଛି, ଯେହେତୁ ବର୍ତ୍ତମାନ ସମୟରେ ଆହୁରି 55 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ନମ୍ବର ପ୍ଲେଟ୍ ରେଜିଷ୍ଟ୍ରେସନ କରିବା ପାଇଁ ବାକି ଅଛନ୍ତି, ତେଣୁ ସେମାନଙ୍କୁ ସମୟ ଦିଆଯାଇଛି। ତେଣୁ ଏହି କ୍ରମରେ ଯେଉଁ ଯେଉଁ ନମ୍ବର ଗୁଡ଼ିକ ଯେଉଁ ଯେଉଁ ସଂଖ୍ୟାରେ ସରୁଛି, ସେହି ଧାରାରେ ଗୋଟିଏ ଗୋଟିଏ ମାସ ବୃଦ୍ଧି କରାଯାଇଛି। ଏବଂ ଶେଷରେ ଯେଉଁ ରହିଛି 9 ଏବଂ 0, ଶେଷ ତାରିଖ ରହୁଛି କି ଫେବୃଆରୀ 28, 2023। ତେଣୁ ଏହାର ଭିତରେ ଗୋଟିଏ ସବୁଠୁ ବଡ଼ କଥା ଆସୁଛି, ଯେତେବେଳେ ହାଇକୋର୍ଟରେ ମାମଲା ବିଚାରାଧୀନ ଥିଲା, ଏଇ ଗୋଟେ ଯୋଡ଼େ କଥାକୁ ହିଁ ବାରମ୍ବାର ମଧ୍ୟ ହାଇକୋର୍ଟରେ ଯିଏ ଆବେଦନକାରୀ ଥିଲେ ସେ ମଧ୍ୟ ଦର୍ଶାଇଥିଲେ କି ଗୋଟିଏ ପଟେ ଲୋକମାନେ ଅନଲାଇନ୍ ସହିତ ଅଭ୍ୟସ୍ତ ନୁହଁ ଏବଂ ଅନ୍ୟପଟେ ପର୍ଯ୍ୟାପ୍ତ ପରିମାଣର ସେଭଳି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ନାହିଁ, ତେଣୁ କାହିଁକି ସମୟସୀମା ବୃଦ୍ଧି କରାଯିବ ନାହିଁ? ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ଆପଣ ଯେଉଁ ଜନସେବା କେନ୍ଦ୍ର ମଧ୍ୟ ଆବେଦନ କରିପାରିବେ ଏବଂ ଏଥିସହିତ ରାଜ୍ୟରେ ଯେଉଁ 35ଟି RTO office ରହିଛି ଏବଂ ଯେଉଁ 3ଟି ବ୍ରାଞ୍ଚ ଅଫିସ୍ ରହିଛି, ସେଠାରେ ମଧ୍ୟ ହେଲ୍ପ ଡେସ୍କ ରହିଛି, ଆପଣ ସେଠି ମଧ୍ୟ ଚାହିଁଲେ ଏ ନେଇ ଆବେଦନ କରିପାରିବେ।
ପୂର୍ବରୁ ଆମେ ଦେଖିଥିଲୁ ଯେ ଅନଲାଇନ ସ୍ଲଟ୍ ବୁକିଂରେ ଅନେକ ଗୁଡ଼ିଏ ସମସ୍ୟା ଲୋକମାନେ ଭୋଗିଲେ।
ତେଣୁ ମୋଟ ଉପରେ ଇଏ ଗୋଟିଏ କଥା ସ୍ପଷ୍ଟ ହେଉଛି କି କୋଉଠି ନା କୋଉଠି ଯେତେ ସଂଖ୍ୟକ ଲୋକ ବାକି ଅଛନ୍ତି high security number plate registration କରିବା ପାଇଁ, ସେତିକି ପରିମାଣର ପର୍ଯ୍ୟାପ୍ତ ପରିମାଣର ଯେହେତୁ ଭିତ୍ତିଭୂମି ନାହିଁ, ତେଣୁ ଏକ ମାସ ସମୟସୀମା ବୃଦ୍ଧି କରାଯାଇଛି ଏବଂ ଏହାରି ଭିତରେ ସେମାନେ ତାଙ୍କର ନମ୍ବର ପ୍ଲେଟ୍ ରେଜିଷ୍ଟ୍ରେସନ କରାଇ ନେବା ପାଇଁ ଯାହା ରାଜ୍ୟ ସରକାର ଆଶା କରୁଛନ୍ତି। ହେଲେ ନିହାତି ଭାବେ ଯେଉଁମାନେ ବ୍ୟତିବ୍ୟସ୍ତ ଥିଲେ କି ସେମାନଙ୍କର ନମ୍ବର ପ୍ଲେଟ୍ ସେମାନେ ରେଜିଷ୍ଟ୍ରେସନ କରାଇଛନ୍ତି, ହେଲେ ତାଙ୍କୁ ସ୍ଲଟ୍ ମିଳୁନି, କିଛି ଲୋକଙ୍କୁ ସ୍ଲଟ୍ ମିଳୁନି, କିଛି ଲୋକ ନମ୍ବର ପ୍ଲେଟ୍ ପାଇବାରେ ସମସ୍ୟା ହେଉଛି ଏବଂ କିଛି ଗାଡ଼ି କମ୍ପାନୀ ମଧ୍ୟ ବନ୍ଦ ହୋଇଯାଇଛି। ଏସବୁର ସମସ୍ୟାର ସମାଧାନ ବୋଧହୁଏ ଏଇ ଏକ ମାସ ମଧ୍ୟରେ ହୋଇପାରେ। ହେଲେ ସମୟ ରହିବ ଯେ ଏଇ ଯେଉଁ ନିର୍ଦ୍ଦିଷ୍ଟ ତାରିଖ ରହିଲା କି ଫେବୃଆରୀ 28, 2023 ପର୍ଯ୍ୟନ୍ତ ପୁରା ଲାଷ୍ଟ ଡେଟ୍ ରହିଲା, ତାପରେ ପୁଣି ଆଉ କେତେ ସଂଖ୍ୟକ ଗାଡ଼ି ବାକି ରହିଯାଉଛି ଏବଂ ଏହାରି ଭିତରେ ଯେହେତୁ ମାମଲାଟି କୋର୍ଟରେ ବିଚାରାଧୀନ ଅଛି, ପରବର୍ତ୍ତୀ ସମୟରେ ଏ ସଂକ୍ରାନ୍ତରେ ଆଉ କିଛି ହାଇକୋର୍ଟଙ୍କ ନୂଆ ନିର୍ଦ୍ଦେଶ ଆସୁଛି କି ନାହିଁ କିମ୍ବା ରାଜ୍ୟ ସରକାର ଅନ୍ୟ କୌଣସି ନିଷ୍ପତ୍ତି ଗ୍ରହଣ କରୁଛନ୍ତି କି ନାହିଁ।
ଗ୍ରହଣ କରୁଛନ୍ତି କି ନାହିଁ ତା ଉପରେ ନଜର ରହିବ। କିନ୍ତୁ ଏସବୁ ଭିତରେ କୁହାଯାଇପାରେ ଯେ ଅନେକ ସମୟରେ ଏହାକୁ ନେଇ ବିବାଦ ଆମେ ଦେଖିବାକୁ ପାଇଥିଲୁ, ମାମଲା ବିଚାରାଧୀନ ରହିଛି, କିନ୍ତୁ ବଡ଼ କଥା ହେଉଛି ଯେ ପୁଣି ଗୋଟିଏ ମାସର ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ପରିବହନ ବିଭାଗର ଏଭଳି ନିଷ୍ପତ୍ତି ସାମ୍ନାକୁ ଆସିଛି। ତେବେ ଏନେଇ ଜଏଣ୍ଟ କମିଶନର ପରିବହନ ବିଭାଗର ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ପାତ୍ର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ରାଜ୍ୟରେ ଆରମ୍ଭ କରାଯାଇଥିବା HSRP ଫିଟମେଣ୍ଟକୁ ତାର ପ୍ରତ୍ୟେକ ସମୟରେ ତାକୁ ପରିବହନ ଆୟୁକ୍ତଙ୍କ ଦ୍ୱାରା ରିଭ୍ୟୁ କରାଯାଉଛି ଏବଂ ସେହି ଅନୁସାରେ ବର୍ତ୍ତମାନ ପରିସ୍ଥିତିକୁ ଅନୁଧ୍ୟାନ କରାଗଲା। ବର୍ତ୍ତମାନ ପର୍ଯ୍ୟନ୍ତ 29 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ସେମାନେ HSRP number ଆବେଦନ କରିସାରିଛନ୍ତି। ତନ୍ମଧ୍ୟରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ HSRP plate ମଧ୍ୟ ଲାଗିସାରିଛି, ଯାହା ଆଜି ସୁଦ୍ଧାର ଏ ଫିଗରଟି। ଏବଂ ଏଇ ରାଜ୍ୟରେ ଆମେ ଆଶା କରୁଛୁ ପାଖାପାଖି 50 ଲକ୍ଷ ପାଖାପାଖି ଗାଡ଼ିରେ ଫିଟମେଣ୍ଟ ଲାଗିବାର ଥିଲା। ତେଣୁ ଆଉ ଯେତିକି ଗାଡ଼ି ଅଛି ତାକୁ ବର୍ତ୍ତମାନ HSRP company ଗୁଡ଼ିକର ପ୍ରଡକ୍ସନ୍ ଆଉ ଫିଟମେଣ୍ଟର କାପାସିଟିକି ଦେଖିକି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ତାକୁ ଆଉ ଆଗାମୀ ଆଉ ଏକ ମାସ ପାଇଁ ବୃଦ୍ଧି କରିବା ନିମନ୍ତେ। ରାଜ୍ୟ ସରକାର ମଧ୍ୟ ସେ ପ୍ରସ୍ତାବରେ ତାଙ୍କର ସହମତି ପ୍ରକାଶ କରିଛନ୍ତି। ତଦନୁଯାୟୀ ଆମେ ଏକ ରିଭାଇଜ୍ ସିଡ୍ୟୁଲ୍ ପ୍ରକାଶ କରିଛୁ, ଯେଉଁଥିରେ କି ଯେଉଁ ଗାଡ଼ି ଗୁଡ଼ିକର ଶେଷ ଅଙ୍କ 1, 2, 3, 4 ଅଛି ସେମାନେ ନଭେମ୍ବର 30 ସୁଦ୍ଧା ନମ୍ବର ପ୍ଲେଟ୍ ଲଗାଇବେ ଏବଂ ଯେଉଁମାନଙ୍କର ଶେଷ ଅଙ୍କ 5, 6 ଅଛି ସେମାନେ ଡିସେମ୍ବର, ଯେଉଁମାନଙ୍କର 7, 8 ଅଛି ସେମାନେ ଜାନୁଆରୀ ଏବଂ ଯେଉଁମାନଙ୍କର 9 ଏବଂ 0 ଅଛି ସେମାନେ ଫେବୃଆରୀ ମାସ ସୁଦ୍ଧା ଲଗାଇବେ।